ଆଜିଠୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ ୨୦୨୫-୨୬। ଏଥିସହିତ ବଦଳିଲା ଅନେକ ଆର୍ଥିକ ନିୟମ। ନୂଆ ନିୟମ ଅନୁସାରେ ଯଦି ଦେଖିବା, ଆୟକର ସ୍ଲାବ୍ ସହ ପୁରୁଣା ପେନସନ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହୋଇଛି ୟୁନିଫାଏଡ୍ ପେନସନ ସ୍କିମ୍। ଜିଏସଟି ନିୟମ ସହିତ ବହୁ ବ୍ୟାଙ୍କିଙ୍ଗ୍ ନିୟମରେ ବି ପରିବର୍ତ୍ତନ ହୋଇଛି। ବଜେଟ୍ରେ ଘୋଷଣା ହୋଇଥିବା ନୂଆ ଆୟକର ନିୟମ ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବେନି ଆୟକରଦାତା। ଏମିତିକି ଚାକିରିଆ ଗୋଷ୍ଠୀଙ୍କ ଲାଗି 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ରହିବ। ସେହିପରି ନୂଆ ଆୟକର ସ୍ଲାବ୍ ଅନୁସାରେ 4 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 5% ଟିକସ, 8ରୁ 12 ଲକ୍ଷ ଯାଏଁ 10%, 12ରୁ 16 ଲକ୍ଷ ଯାଏଁ 15%, 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20%, ସେମିତି 20ରୁ 24 ଲକ୍ଷ ଯାଏଁ 25% ଏବଂ 24 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଆୟକର ଦେବାକୁ ପଡ଼ିବ। ଏଥିସହିତ ଦ୍ରବ୍ୟ ଏବଂ ସେବାକର ବା ଜିଏସଟି ପୋର୍ଟାଲରେ ଲାଗୁ ହୋଇଛି ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ। ଆଜିଠୁ ବହୁ ପ୍ରତୀକ୍ଷିତ ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍ ଲାଗୁ ହୋଇଛି। ୟୁନିଫାଏଡ୍ ପେନସନ ସ୍କିମ୍ ଅଧୀନରେ ଅତି କମ୍ରେ 25 ବର୍ଷ ଚାକିରିରେ ଥିବା କର୍ମଚାରୀମାନେ ସେମାନଙ୍କ ଶେଷ 12 ମାସର ହାରାହାରି ମୂଳ ବେତନର 50% ପେନସନ ପାଇବେ। ସେହିଭଳି ନିଷ୍କ୍ରିୟ ନମ୍ବରରେ ଆଜିଠାରୁ ଆଉ ୟୁପିଆଇ ପେମେଣ୍ଟ ହୋଇପାରିବନି। ୟୁପିଆଇକୁ ଅଧିକ ସୁରକ୍ଷିତ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି ଏନ୍ପିସିଆଇ। ଏହାଛଡ଼ା କେତେକ କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ହୋଇଛି।